ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଆଜି ଆମେ କାଲି ହେବାକୁ ଯାଉଥିବା ର ଏବଂ ପରଦିନର ସ୍ମାକଡାଉନର ରେଜଲ୍ଟ ପ୍ରିଭ୍ୟୁ କରିବା ଯେ କ'ଣ କ'ଣ ଦେଖିବାକୁ ମିଳିବ କାଲିର ରେ ଏବଂ ପରଦିନର ସ୍ମାକଡାଉନରେ। ହେଲେ ତା ପୂର୍ବରୁ ଏନ୍ଏକ୍ସଟିର ହାଫ୍ ଟାଇମ୍ ହିଟ୍ ବିଷୟରେ ଆଲୋଚନା କରିବା, ଯାହାକି ଆଜି ସକାଳୁ ଲାଇଭ୍ ଦେଇଥିଲା ଡବ୍ଲ୍ୟୁଡବ୍ଲ୍ୟୁର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଯେମିତିକି ମୁଁ କହିଥିଲି, ହାଫ୍ ଟାଇମ୍ ହିଟ୍ର ଗୋଟିଏ ମ୍ୟାଚ୍କୁ ମୁଁ ନିଶ୍ଚୟ ଦେଖିବି। ତାହା ଥିଲା ଜନି ଗର୍ଗାନୋ, ଏଡମ୍ କଲ୍, ତାମାସୋ ଚାମ୍ପା ଭାର୍ସେସ୍ ଆଲିଷ୍ଟର ବ୍ଲାକ୍, ଭେଲଭେଟିନ୍ ଡ୍ରିମ୍। ଆରେ ଭାଇ, ସୁଇଟ୍ ଡ୍ରିମ୍ ତ ଶୁଣିଥିଲି, ଏ ଭେଲଭେଟିନ୍ ଡ୍ରିମ୍ କ'ଣ? ଏଲିଷ୍ଟର ବ୍ଲାକ୍ଙ୍କ ଟିମ୍ରେ ଆଉ ଜଣେ ତୃତୀୟ ମେମ୍ବର ଥିଲେ, ସେ କିଏ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ମୁଁ କହିବିନି। ତ ଏହି ମ୍ୟାଚ୍ ପୁରା ଜବରଦସ୍ତ ଥିଲା, ହେଲେ ଏଲିଷ୍ଟର ବ୍ଲାକ୍ଙ୍କର ଟିମ୍ ହରାଇ ଦେଲେ ଜନି ଗର୍ଗାନଙ୍କର ଟିମ୍କୁ। ଏବେ ର ଉପରକୁ ଆସିବା ଯେ କାଲିର ରେ କ'ଣ କ'ଣ ଦେଖିବାକୁ ମିଳିବ। ଓମେନ୍ସ ଡିଭିଜନର ବେଲି, ସାସା ବ୍ୟାଙ୍କ୍ସ ଭାର୍ସେସ୍ ନିକି କ୍ରସ୍, ଏଲିସିଆ ଫକ୍ସଙ୍କ ମଧ୍ୟରେ ଏଲିମିନେସନ ଚାମ୍ବର ପାଇଁ କ୍ୱାଲିଫାଇଂ ମ୍ୟାଚ୍ ଦେଖିବାକୁ ମିଳିବ। ଏଲାଏସ୍ ଜେଫ୍ ଜାରେଟଙ୍କର ମ୍ୟୁଜିକ୍ ସେଗମେଣ୍ଟ ମଧ୍ୟ ଦେଖିବାକୁ ମିଳିବ। ବେକି ଲିଞ୍ଚ ଆସିବେ କାଲିର ରେ ଏବଂ ତାଙ୍କ ସହିତ ରିଙ୍ଗରେ ରହିବେ ଷ୍ଟେଫିନି ମିକମେନ୍। ଯେହେତୁ ବେକି ଲିଞ୍ଚ ଆସିବେ, ତେବେ ରାଉଡି ରଣ୍ଡା ରାଉଜି ବି ତ ନିଶ୍ଚୟ ଆସିବେ। ଅପେକ୍ଷା ରହିଲା ଏହି ସେଗମେଣ୍ଟକୁ। ଫିନ୍ ବାଲର ଏବଂ ବବି ଲାସଲିଙ୍କ ମଧ୍ୟରେ ମ୍ୟାଚ୍ କିମ୍ବା କିଛି ସେଗମେଣ୍ଟ ଦେଖିବାକୁ ମିଳିପାରେ କାଲି। ଶେଷକୁ କର୍ଟ ଏଙ୍ଗେଲଙ୍କର ବହୁତ ବଡ଼ ସେଗମେଣ୍ଟ ରହିଛି। ଶୁଣିବାକୁ ମିଳୁଛି କି ସେ ହୁଏତ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିବେ। ଏବେ ସ୍ମାକଡାଉନ ଉପରକୁ ଯିବା। ଡାନିଏଲ ବ୍ରାୟନ ଏବଂ ଜେଫ୍ ହାର୍ଡିଙ୍କ ମଧ୍ୟରେ ଏକ ସିଙ୍ଗଲ ମ୍ୟାଚ୍ ଦେଖିବାକୁ ମିଳିବ। ନେକ୍ସଟ ମ୍ୟାଚ୍ ରେଣ୍ଡି ଅର୍ଟନ ଭାର୍ସେସ୍ ମୁସ୍ତାଫା ଅଲିଙ୍କ ମଧ୍ୟରେ ଦେଖିବାକୁ ମିଳିବ। ସିନ୍ସୁକେ ନାକାମୁରା, ରୁସେଭ ଭାର୍ସେସ୍ ଗୁଡ୍ ବ୍ରଦର୍ସଙ୍କ ମଧ୍ୟରେ ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ଦେଖିବାକୁ ମିଳିବ। ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ରେ ଆହୁରି ଅଧିକ କ'ଣ ସକିଂ ଜିନିଷ ହୋଇପାରେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.